ଗୋଟେ ଛୁଆ, ତାକୁ ଆଇସିୟୁ ଟିକେ ଦେଲେନି ଏ ଡକ୍ଟର।
ମୋ ପିଲା ତ ଗଲା, କ'ଣ କହିବି ମୁଁ?
ମିଳିଲାନି ଆଇସିୟୁ, ଛଟପଟ ହୋଇ ଚାଲିଗଲା ବାଳକଙ୍କ ଜୀବନ। ପୁଅକୁ ବଞ୍ଚାଇବାକୁ ଢେଙ୍କାନାଳରୁ କଟକ ଆସିଥିଲେ, ଶେଷରେ କାନ୍ଦି କାନ୍ଦି ଶବ ଧରି ଗାଁକୁ ଫେରିଲେ।
ବଡ଼ ମେଡିକାଲକୁ ରେଫର ହେଲା। 3 ଦିନ ହବ ମୁଁ ଲାଗିଛି ତାକୁ ଆଇସିୟୁ କରିବା ପାଇଁ, ଆଇସିୟୁ ଦେବା ପାଇଁ। ଗୋଟେ ଛୁଆ, ଏହି ଏସସିବି ବଡ଼ ମେଡିକାଲ ଆଇସିୟୁ ଗୋଟେ ଦେଲାନି। 3 ଦିନ ହେଲା ଗୋଟେ ଗରମଟାରେ ହାୱାଟାରେ ବସି ତାକୁ ଟ୍ରିଟମେଣ୍ଟ କଲେ। ଆଜି ମୁଁ ଆସିବା ପରେ ଟିକେ ମୋ ସହିତ କଥା କଲା।
ଟ୍ରିଟମେଣ୍ଟ ତ ଏଇଆ ତ ଆମକୁ ତ 3 ଦିନ 4 ଦିନ ହେଲା ରହିଲୁଣି, ଏସି ରୁମ୍ଟେ ବି ଖୋଜିଲେ ପାଇଲୁନି ଆଜ୍ଞା। କ'ଣ ଏଡ଼େ ବଡ଼ ମେଡ଼ିକାଲ କ'ଣ ଆଉ ଅଛି ଏଠେ? ଆଉ କ'ଣ, ମୋ ପିଲା ତ ଗଲା, କ'ଣ କହିବି ମୁଁ? କିଛି ମୋର କହିବାର ନାହିଁ ଏଥିରେ।
ତାପରେ ମୁଁ ଯାଇଥିଲି ଡିପାର୍ଟମେଣ୍ଟକୁ ତାକୁ ଆଇସିୟୁ ପାଇଁ ତାକୁ କମ୍ପ୍ଲେନ୍ କରିବାକୁ। ଆସିଲା ବେଳକୁ ତା ହାର୍ଟ ଚାଲିଲାନି, ତାକୁ ଇଞ୍ଜେକ୍ସନ୍ ଅଧିକା ଦେଇଦେଲେ। ତାକୁ ଆଇସିୟୁ ଗୋଟେ କି ଗୋଟେ କୋଲ୍ଡ ରୁମ୍ଟା ଦେଲେନି, ଆଇସି ରୁମ୍ଟା ଦେଲେନି ଏଠି। ଆଜି ଛୁଆଟା ଡେଥ୍ ହେଇଗଲା।
ଦାୟୀ କାହାକୁ ରଖିବି? ଦାୟୀ ତ ମୁଁ ନିଜକୁ ନିଜେ। ମୋର ପିଲା ତ ଗଲା, କାହାକୁ ଦାୟୀ କରିବି କ'ଣ? ଏଣିକି କ'ଣ ସରକାର ଯାହା କଥା ବୁଝିବ, ମୁଁ ଆଉ କ'ଣ କହିବି ଏଥିରେ? ମୋ ମୁଣ୍ଡ ତ କିଛି କାମ କରୁନି।
ବିଦ୍ୟୁତ୍ ଆଘାତରେ ପୋଡ଼ି କଟକ ରେଫର ହୋଇଥିଲେ। ଆଇସିୟୁ କି ଏସି ମିଳିଲାନି। 3 ଦିନ ଛଟପଟ ହୋଇ ଆଖି ବୁଜିଲେ। ଧନୀଙ୍କୁ ଏସିରେ ରଖି ଆମ ଗରିବଙ୍କୁ ଅଣଦେଖା କଲା କଟକ ବଡ଼ ମେଡ଼ିକାଲ। 3 ଦିନ ହାତ ଯୋଡ଼ି ଯୋଡ଼ି ନୟାନ୍ତ ହେଲୁ, କିନ୍ତୁ ଆମ ପୋଡ଼ି ଯାଇଥିବା ପୁଅକୁ ଏସି ରୁମ୍କୁ ନେଲେନି। ଏକଥା ମିଡ଼ିଆକୁ ଜଣାଇବାରୁ ଏମାନେ ଆମକୁ ଗାଳି କଲେ, ଜାଣିଶୁଣି ଇଞ୍ଜେକସନ ଦେଇ ଆମ ପୁଅକୁ ମାରିଦେଲେ।
ଗୋଟେ ମା କୋଳରୁ ପୁଅ ଚାଲିଗଲା। ବେଳକୁ ଡିପାର୍ଟମେଣ୍ଟକୁ ଯାଇଥିଲି, ହେ ମ୍ୟାଡ଼ାମ୍ ଜଣେ ଅଛନ୍ତି ରୁମ୍ ନମ୍ବର 3ରେ, ମୋତେ କହୁଛନ୍ତି ତାଙ୍କର ଗୋଟେ ରସିଦ ଦରକାର, ତାପରେ ସିଏ ଆପ୍ଲିକେସନ୍ କରିବା ଦରକାର, ତାପରେ ଏସିପି ଆଇସିୟୁ ଖାଲି ହେଲେ ତାକୁ ଯାଇନା ଦିଆହେବ। 3 ଦିନ ହେଲା ତାଙ୍କର ଆଇସିୟୁ ଖାଲି ହେଉନି। 3 ଦିନ ହେଲା ତାକୁ ବାପା ଦୌଡ଼ୁଛନ୍ତି, ମୁଁ ଦୌଡ଼ୁଛି, ଆଉ ଜଣେ ତାଙ୍କର ଦାଦା ଅଛନ୍ତି, ସିଏ ଦୌଡ଼ୁଛନ୍ତି ଗୋଟେ ଆଇସିୟୁ ରୁମ୍ ପାଇଁ, ଗୋଟେ ଏସି ରୁମ୍ ପାଇଁ। କିଛି ସେମାନେ କହୁଛନ୍ତି ଖାଲି ହଉ, ଖାଲି ହଉ। ବଡ଼ ବଡ଼ମାନଙ୍କ ପାଇଁ ଆଇସିୟୁ ରୁମ୍ ଅଛି, ଏସି ରୁମ୍ ଅଛି, ଏ ଛୋଟ ଗରିବ ଲୋକ ପାଇଁ କିଛି ନାହିଁ। ଏ ଗରିବ ଲୋକ, ସାଧାରଣ ଲୋକ ପାଇଁ ଏଠି କିଛି ନାହିଁ। ତାକୁ ମାରିଦେଲେ ସମ୍ପୂର୍ଣ୍ଣ।
ଆଇସିୟୁରେ ନିଆଁ ଲାଗି ଏକାଧିକ ରୋଗୀ ପୋଡ଼ି ମରିଯିବା ଘଟଣା ମନରୁ ନ ଲିଭୁଣୁ ପୁଣି କଟକ ଏସସିବି ମେଡିକାଲ କର୍ମଚାରୀଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁଯାୟୀ, ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ମୋଟଙ୍ଗା ଗ୍ରାମର ସନାତନ ସାହୁଙ୍କ 18 ବର୍ଷୀୟ ପୁଅ ଦେବଦତ୍ତ ସାହୁ ସବୁଦିନ ଭଳି ନିକଟସ୍ଥ ଟ୍ରେନ୍ ଲାଇନକୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲେ। କୌଣସି କାରଣରୁ ସେଠାରେ ତାଙ୍କୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ପୋଡ଼ି ହୋଇ ଯାଇଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ଆହତ ପୁଅକୁ ଅନୁଗୁଳ ସରକାର ମେଡିକାଲକୁ ନେଇଯାଇଥିଲେ। ସେଠାରେ ଏସି ରୁମ୍ କିମ୍ବା ଆଇସିୟୁ ନଥିବାରୁ ତାଙ୍କୁ କଟକ ଏସସିବି ସ୍ଥାନାନ୍ତର କରିଥିଲେ। ଓଡ଼ିଶା ସରକାରଙ୍କ ବଡ଼ ମେଡିକାଲ କୁହାଯାଉଥିବା ଏସସିବିରେ ମଧ୍ୟ ଆଇସିୟୁ କିମ୍ବା ଏସି ରୁମ୍ ଫାଙ୍କା ନଥିବା କହି 50% ଶରୀର ପୋଡ଼ି ଯାଇଥିବା ଯୁବକଙ୍କୁ ବାହାରେ ଶୋଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରବଳ ଗରମ ସହ୍ୟ ନକରି ପାରି ଚିତ୍କାର କରି ମଧ୍ୟ କେହି ଟିକେ ଶୁଣି ନଥିଲେ। ଆମ ପୁଅକୁ ଛଟପଟ କରି ଜାଣିଶୁଣି ମାରି ଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବଞ୍ଚିଥିବା ବେଳେ ଅବହେଳା କଲେ, ପୁଅ ଚାଲିଗଲା ପରେ ଆଉ କାହା ଦୋଷ ଦେଇ ଲାଭ କ'ଣ? କାନ୍ଦି କାନ୍ଦି ଗଣମାଧ୍ୟମରେ ମୁହଁ ଖୋଲିଲେ ମୃତକଙ୍କ ବାପା। ମାଳ ମାଳ ଅଭିଯୋଗ ଆସୁଥିବା ଏସସିବି ମେଡିକାଲର ଏଭଳି କର୍ମଚାରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।